ତ ସମସ୍ତେ ଆମେ ଖାଇ ଖୁଆ କରି ବାହାରି ପଡ଼ଲୁନ ବୁର୍ଲା। ତ ସମସ୍ତଙ୍କୁ ଜୟ ଜଗା, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲ ଥାଉନ୍। ତ welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଇଟା ଦେଖୁନ୍, ଆମେ ପହଞ୍ଚିଗଲୁ ଶାସନ, ସମ୍ବଲପୁର ଶାସନ। ତ ଏଇଠାନେ ପଢ଼ସନ୍ ମଝିଲା ଝିଅ ବିକାଶ ସ୍କୁଲ। ତ ଏଇଟା ଏକ୍ସମାସ୍ ଛୁଟି ଚାଲିଥିଲା କିନି, ତ ଆମେ ସମସ୍ତେ ହିଆଡ଼େ ଗଲୁ। ତ ତାହାକୁ ବି ଆନି ଯିବାର ଥିଲା ବେଲେ ହେ ବାଟେ ତାହାକୁ ଆନିକିରି ସେଇ ବାଟେ ତ ହିଁ ଆମେ ବୁର୍ଲା ଯିମୁ ନା, ସମ୍ବଲପୁର ବାଟେ ହେଇକିରି। ତ ଏଇଟା ବିକାଶ ସ୍କୁଲ ଆମେ ପହଞ୍ଚିଗଲୁ, ତାହାକୁ ଆଣିଲୁ। ତାର୍ ବାଦ ଦେଖୁଥିବେ ସ୍କୁଲ କେତେ ହରା ଭରା ଅଛେ, ବଢ଼ିଆ ଅଛେ ସ୍କୁଲ ଲାଗି। କିଏ କିଏ ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, କାହାର କାହାର ଛୁଆ ପଢ଼ୁଛନ୍ ବିକାଶ ସ୍କୁଲ ସେ ଯେ କହିବେ। ଏଇଟା ସେ ନନିହତ, ତାଙ୍କର ଏଇଟା +2 ସେକେଣ୍ଡ ଇୟର୍। ତ ଯେତେ ଜଣ ଆମେ ଯାଇଥିଲୁ କିନି, ଲେଡ଼ିଜ୍ ଜେଣ୍ଟସ୍ କିନି, ଆମକେ ସମସ୍ତେ ଦେଖୁଥାନ୍। ଆମେ ବଡ଼ ବିଗ୍ ଫ୍ୟାମିଲି ହଉଁ କିନି, ତ ସମସ୍ତେ ଦେଖୁଥିସନ୍। ତ ତାହାକୁ ଆନିକିରି ଆମେ ପହଞ୍ଚିଗଲୁ ଦାଦାକେ ଦେଖି ଏଇଟା ବୁର୍ଲା ମେଡ଼ିକାଲ। ତ ଭିତରେ ମୁଇଁ ଭିଡ଼ିଓ ନି କରି, କାଣା କାଣା କି କହିବେ ବୋଲି, ତ ବାହାର ଟିକେ ଭିଡ଼ିଓ କରିଦେଇଥିଲି। ତ ଦାଦା ସାଙ୍ଗେ ଭେଟ ଭାଟ, ସମସ୍ତେ ଭେଟ ଭୁଟା ହେଇକିରି ଆମେ ବାହାରି ପଡ଼ଲୁ ଫେର୍ ଘର ଆଡ଼େ। ତ ଦାଦା ନ ଭଲ୍ ଅଛନ୍ ଦାଦା, ହେନ୍ତା ନି, ହେଲେ ତାଙ୍କର ଗୋଡ଼ଟା ଟିକେ ଫ୍ରାକ୍ଚର୍ ହେଇଯାଇଛେ, ସେଟା କେନ୍ତା କାଁ କାଁ କରବେ ରବିବାର ଦିନ ଆଡ଼େ। ତ ଦାଦା ସାଙ୍ଗେ ଭେଟ ହେଲୁ ବୋଲେ ଦାଦା ନ କହିଲେ ଯେ ସମସ୍ତେ ଯେତେବେଲେ ଆସିଛ, ସମଲେଇ ମନ୍ଦିର ଆଡ଼େ ଟିକେ ଦର୍ଶନ କରିକିରି ଯିବ, ଭଲ୍ ବନିଛେ କହିଲେ। ତ ଏଇଟା ବନବାର୍ ଭିତରେ ଆମର୍ ଫାର୍ଷ୍ଟ ଟାଇମ୍ ହେ ସମସ୍ତଙ୍କର ହିଁ। ତ ବଢ଼ିଆ ହିଁ ବନିଛେ, ଦେଖୁଥିବେ ଆତ୍ମା ପୁରା ଶାନ୍ତି ହେଇଯିବା, ଏନ୍ତା ବନିଛେ ମନ୍ଦିର, ଆସିକେ ମନ୍ ନି ଲାଗେ ଗଲେ। ତ 2024ଟା ନା ଆମକେ ଟିକେ ଭଲ୍ ନି ପଡ଼ଲା। ଦେଖୁଥିବେ ଯେନ୍ତାକି ମୋର୍ ଆଗର୍ ଭିଡ଼ିଓ ମାନେ ଯେନ୍ମାନେ ଚାଲି ଦେଖୁଛନ୍ ଜାନିଥିବେ। ତ ମା ବି ଆମକେ ଛାଡ଼ିକରି ପଲେଇଗଲେ। ଏଇଟା ଗୁଟେ ଫେର୍ କେଡ଼େ ଅଲଝଟଟେ ହେଇଛନ୍, ହେଇଗଲା ଆକ୍ସିଡେଣ୍ଟ ବେଲେ କମ୍ ବଡ଼ କଥା ଏ କାଏଁ? ଦାଦା ଆଉ ନନୀ ଦୁଇ ଜଣଙ୍କର୍ ଆକ୍ସିଡେଣ୍ଟ ହେଇଗଲା। ତ ନନୀ ଠିକ୍ ଅଛନ୍, ବାକି ଦାଦା ଟିକେ ବେଶୀ ଫ୍ରାକ୍ଚର୍ ହେଇଛନ୍ ଯେ ସେଟା ଟିକେ ଇଏ ଲାଗ୍ବା। ତ ଏଇଟା ହେଲେ ଦେଖୁଥିବେ ଆମର୍ ସମ୍ବଲପୁରର ସମଲେଇ ମନ୍ଦିର ଏ। ଯେନ୍ ଫଟୋଟା ଆଇଲା ସେଟା ନନୀ ଛୁଆ, ତ ହେଟା ବି ଆଗର୍ ଭିଡ଼ିଓ ଦେଖିଥିବେ, ସେ ପଢ଼ୁଛନ୍। ତ ସମସ୍ତେ ଗଲେ ମନ୍ଦିରରେ ବେଲେ ଆମେ ଏଠାନେ ବାହାରୁ ଦର୍ଶନ କରିକିରି ଏଠାନୁ ଏଇଟା ଯେନ୍ ଯେନ୍ କେନ୍ଟା ହେବା ସେଥିର୍ ଭିଉ ଟିକେ ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ବହୁତ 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 ବଢ଼ିଆ ବନିଛେ ମନ୍ଦିରଟା। ଦେଖୁଥିଲେ ଖାଲି ଦେଖୁତା ହେ ଲେଖେ ଲାଗ୍ସି। ସମସ୍ତେ ଆଇଛ ବୋଲେ ହେଟା ନ କହିଲେ ଦାଦା ଯେ ସବେ ଆଇଛ ବୋଲେ ହେ ଦର୍ଶନ କରିକିରି ପଲେଇ ଯିବ କହିଲେ। ଆଉ ଗୋଟେ ଜାଗା କହୁଥିଲେ ଗୋପାଳଜୀ ମନ୍ଦିର, ମାନେ ସେଟା ମୋର୍ ବାପାର ଗୁରୁ ବାପା ଥିଲେ ତ ମହାରାଜ।
କେନ୍ ମନ୍ଦିର? ସମଲେଇ ମନ୍ଦିର।
ତ ଯିମା କହୁଥିଲୁ, ଫେରୁ ଫେରୁ ରାଏତ୍ ହେଇଗଲା ବେଲେ ଆଉ ଯେଇ ନି ପାରି। ତ ହେଥିର୍ଲାଗି ଆଉ ଦିନେ ଫେର୍ ଘାଏ ଆସ୍ମା। ଆଉ ଏଇ ମନ୍ଦିରଟା ବି ଆମେ ଯେତେ ଉଷାରୁ ବନିଛେ କିନି, ଗୋଟେ ସାଇଡ଼୍ ହେଲେ ବି ରହିଗଲା, ରୋଡ଼ର ଆର ସାଇଡ଼୍ ହେଟା ମହାନଦୀ ସିଆଡ଼ଟା ଆମେ ଟିକେ ଦେଖି ନି ପାର୍ଲୁ। ତ ଦାଦାମାନେ ଲାଇନ୍ରେ ଲାଗିକିରି ଦର୍ଶନ କରି ଆସୁନ୍ ଆସୁନ୍ କିନି ଦେଖୁଥିବେ ସନ୍ଧ୍ୟା ହେଇଗଲା ବେଲେ ଲାଇଟ୍ର ସବୁଆଡ଼େ ଲାଇଟ୍ ଜଲିଗଲା ହେଲା, ତାର୍ ଭ୍ୟୁ ଦେଖୁଥିବେ। ଲାଇଟ୍ର ଭ୍ୟୁ ଗୋଟେ ଅଲଗା ନଜାରା ଏ, ଲାଇଟ୍ ଜଲିଗଲେ ତାର୍ ଗୋଟେ ଅଲଗା ନଜାରା ଏ। ତ ଏଟା ଛୋଟୁ ମୋ ନାନା ଫଟୋ ଘିଚୁଛନ୍ ବୋଲିକିରି ସେ ସ୍ମାଇଲ୍ ଦେଇଥିଲେ। ତ ଏଇଟା ଆମର ଫ୍ୟାମିଲି, ହଁ, ତମର ଆଡ଼େ ଟିକେ ଦେଖ ବୋଇଲେ ମୁଇଁ ଏଇଟା ଦେଖେଇଦେଲି, ସବେ ଟିକେ ଡାନ୍ସ କରି ପକଉଛନ୍। ତ କାଣା ହେଇଛି କି ବଡ଼ ଫ୍ୟାମିଲି ହଁ, ତ ସଭେ ଏକଜୁଟ ହେଇଗଲେ ଟିକେ ବହୁତ ମଜା ଲାଗ୍ସି। ତ ସମସ୍ତେ ଫେର୍ ଏଟା ଭେଟ୍ ଘାଟ ହେମୁ ଫେର୍ ଏନ୍ତା କେବେ ଯେ ଛାଡ଼ୁନ୍। ତ ଯେବେ ଘା ହେଲେ ଘା ଏନ୍ଜୟ କରି ପକାବାର୍ କଥା ସାଙ୍ଗେ। ବାକି ମୁଇଁ ଏକଲା ଯାଇଥିଲି, ଆଜ୍ଞା ବାବୁ ଘରେ ଥିଲେ, ବାବୁର ଟେଷ୍ଟ କାଁ କାଁଟା ଗୁଟେ ତାର ଅଛେ ବୋଲେ ସେ ନି ଯାଇ। ତ ଏଇଟା ମନୁଦା ସାଙ୍ଗେ ଏ ଚାଲରେ ଏ ଛୁଆମାନେ କିଏ କିଏ ଗୁପଚୁପ୍ ଝାଲମୁଢ଼ି ଖାଇବ ବୋଲିକିରି ଏଟା କହୁଥାନ୍। ମତେ କିଏ ଖୁଆବ ଯେ ମୁଇଁ ଖାଇବି ବୋଲୁଥାନ୍ ବୋଲେ ମୁଇଁ ବୋଲଛେଁ ଦାଦା ଖୁଆବ ତମେ ବୋଲିକିରି ଏଟା କଥାବାର୍ତ୍ତା ହଉଥିଲୁ ଭାଇ ବହେନ୍ ମାନେ। ଆମେ ଟିକେ ସଭେ ମସଲେ ମାନେ ସଭେ ମିଶିଲେ କିନି ଘାଏ କମେଡ଼ି ବି କରି ପକାସୁଁ। ତ ଏଇଟା ଛୋଟୁ ବୁଆ ଫଟୋ ଘିଚ ନାନା ବୋଇଲେ ବେଲେ ମୁଇଁ ତାକର୍ ଟିକେ ଭିଡ଼ିଓ କରିଦେଉଥିଲି। ତ ଦେଖୁଥିବେ ମାନେ ସେଇଟା ବି ଯେନ୍ ଆଡ଼େ ଦେଖିଲେ ନା ସବୁ ନୂଆ ନୂଆ ହିଁ ଲାଗୁଥାଏ। ତ ମୁଇଁ ଘାଏ ଘାଏ ଏଟା ଚାଲି ଚାଲି ଭିଡ଼ିଓ ବନାତେଲି ଯାଉଥାଏଁ। ତ ଆମେ ଯେତେବେଲେ ଗଲୁଁ 3-4 ବାଜିଥିଲା ବୋଧେ, 4 କି 5 ହେଇଥିଲା, ହେତ୍କି ଭିଡ଼ ନି ଥାଇ। ଇଟା ଖାଲି ଖାଲି ଥିଲା। ଏଛେନ୍ ଦେଖୁନ୍ ଗାଡ଼ି ପୁରା ପେକ୍ ହେଇଗଲା। ଏଇଟା ପାର୍କ ଜାଗା, ପାର୍କିଂ ଜାଗା ହେ। ତ ଆମେ ଏଇଟା ଝାଲମୁଢ଼ି ଫାଲମୁଢ଼ି ଫେର୍ ଚାଟ୍ ଫାଟ୍ ଖାଇକିରି ଘରକେ ଫେରି ଆଇଲୁନ। ଟାଇମ୍ ହେଇଥିଲା 8:30। ତ ଫେର୍ ରନ୍ଧାବଢ଼ା କରିକି ଖାଇ ଖୁଆ କରି ମୁଇଁ ଫେର୍ ରବିବାର ଦିନ ଏଇଟା ସକାଳୁ ପଲେଇ ଆଇଲି ଘରକେ। ତ ଏଇଟା ହେଲା ଆମର ବସ୍ ଧରିକି ମୁଇଁ ପଲେଇ ଆଇଲି ଘର। ଆଜି ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବତାବେ। ରହିଲି, thank you.